ଆହତ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ସ୍ତ୍ରୀ। ଏହି ଦୃଶ୍ୟ ହେଉଛି କୋକସରା ବ୍ଲକ ମୂଷାପାଲି ପଞ୍ଚାୟତର। ମୂଷାପାଲି ସରପଞ୍ଚ ପ୍ରାର୍ଥୀ ରୋହିତ ହଂସଙ୍କୁ କିଛିଦିନ ତଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ରୋହିତ ଗୁରୁତର ହୋଇ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଜନସେବା ପାଇଁ ସଂକଳ୍ପ ନେଇଥିବା ରୋହିତଙ୍କ ଅନୁପସ୍ଥିତିରେ ତାଙ୍କ ପାଇଁ ସ୍ତ୍ରୀ ଆରତୀ ହଂସ ମୂଷାପାଲି, ପ୍ରାମାଲ ଆଦି ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜନୈତିକ ହିଂସାର ଶିକାର ହୋଇଥିବା ତାଙ୍କ ସ୍ୱାମୀ ରୋହିତ ହଂସଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସେ ଭୋଟର୍ସମାନଙ୍କୁ ଆକୁଳ ନିବେଦନ କରିଥିବା ଦେଖାଯାଇଛି। ଆଜି ପ୍ରଚାରରେ ବାହାରିଥିବା ରୋହିତ ହଂସଙ୍କ ସ୍ତ୍ରୀଙ୍କୁ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କ ସ୍ୱାମୀଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ଘୋର ନିନ୍ଦା କରି ରାଜନୈତିକ ହିଂସାକାରୀମାନଙ୍କୁ ଭୋଟ ମାଧ୍ୟମରେ ଉପଯୁକ୍ତ ଜବାବ ଦିଆଯିବ ବୋଲି ଶ୍ରୀମତୀ ହଂସଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭୋଟର୍ସ। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ଆଜ୍ଞା, ମୋ ସ୍ୱାମୀକେ ବେଶୀ ମାଡ଼ ମାରିକିନା ମେଡ଼ିକାଲରେ ଭର୍ତ୍ତି ହେଇଛନ୍। ମୋ ସ୍ୱାମୀ ରାଜନୀତି ହିଂସାରେ ଆଜି ତାଙ୍କର ମୃତ୍ୟୁ ସାଙ୍ଗେ ବୁର୍ଲା ମେଡ଼ିକାଲରେ ଲଢ଼େଇ କରୁଛନ୍। ମୋର ବିଜୟ ଥିଲା। ସବୁ ମହିଳା ମା' ମାନେ ଆଖିରେ ଲୁହ ଝରେଇ ମୋକେ ବେଶୀ ସମ୍ମାନରେ ସ୍ୱାଗତ କରୁଛନ୍। ମୂଷାପାଲି ଜିପି ମା ମାଉସୀମାନଙ୍କୁ ନିଶୁଣି ଚିହ୍ନରେ ମୋହର ମାରିବା ପାଇଁ ଅନୁରୋଧ କରୁଛି।